ହେ ମୋକ୍ଷମୂଳଂ ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଜାଗର ରାତ୍ରି, ଶିବରାତ୍ରି। ଏ ହେଉଛି ମଙ୍ଗଳ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତିଗାନ ସ୍ଥଳ। ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ବାବା ସ୍ୱପ୍ନେଶ୍ୱର ତଥା ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ଶ୍ରୀ ସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମଦେବତୀ ସେ ଅମ୍ବେ ଅମ୍ବାଲିକା କାମ୍ପଲ୍ୟବାସୀ ଦୁର୍ଗା ଦୁର୍ଗତିନାଶିନୀ ମାତା ପାର୍ବତୀ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଗ୍ରାମବାସୀ, ଅଞ୍ଚଳବାସୀ, ଗୁରୁଜନ ମଣ୍ଡଳୀ, ମା ଭଉଣୀ, କୁନି କୁନି ବାବୁରେ ବାଳକ ବାଳିକା ମାନେ ବିରାଜମାନ କରିଛନ୍ତି। କାହିଁକି ଆଜି ହେଲା ବଡ଼ ପବିତ୍ର ଦିନ, ଜାଗର ରାତ୍ରି, ଶିବରାତ୍ରି ହେବ। ଯାହା ବି ହଉ, ଏଇ ପରିପ୍ରେକ୍ଷୀରେ ଆମେ ଭଗବାନଙ୍କର କିଛି କୀର୍ତ୍ତିଗାନ କରିବା ସୁଯୋଗ ପାଇଛୁ। ଇତାନୁ ବଡ଼ କଥା କିଛି ନାନ। ସେ ମଙ୍ଗଳ ବାବା ସ୍ୱପ୍ନେଶ୍ୱର ବାବା ସର୍ବଭକ୍ତ ସମାଜ, ଗ୍ରାମବାସୀ, ଅଞ୍ଚଳବାସୀ, କର୍ତ୍ତା ଆଜ୍ଞା, ସର୍ବଭକ୍ତ ସମାଜ ମଙ୍ଗଳ କରନ୍ତୁ ବୋଲ ଏକବାର। ଏହିପରି ଭଗବାନଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ରହିତ ଏକବାର। ଆବାର ଏକବାର, ଆବାର ଏକବାର। ଏ ବାବୁ, ଯେହେତୁ ବାବା ନିକେ ଆସିଛୁ, ପହଲା ତାଙ୍କଟା ପଦେ ଗାବାକେ ପଡ଼ବା। बोल भाई प्रेम से। ଭକ୍ତ କାଣା କହୁଛେ? ଆରେ ଜୟ ଜୟ ସ୍ୱପ୍ନେଶ୍ୱର, ଜୟ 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 ସ୍ୱପ୍ନେଶ୍ୱର। ଏ ବିଲେ ହେ ଜୟ ଜୟ ସ୍ୱପ୍ନେଶ୍ୱର, ଜୟ ଜୟ ସ୍ୱପ୍ନେଶ୍ୱର, ହେ ଶିବ ଶଙ୍କର। ହେ ପ୍ରଭୁ, କେନ୍ ଜାଗାରେ କେତେ ନାମରେ ପୂଜା ପାଉଛୁ? କେନ ଧବଳେଶ୍ୱର, କେନ ସ୍ୱପ୍ନେଶ୍ୱର, କେନ ସିଦ୍ଧେଶ୍ୱର, କେନ ଟୋଲକେଶ୍ୱର, ବାବାଙ୍କର ନାମ ଅନେକ। ବାବୁରେ, ରୂପ ଏକ, ରୂପାନ୍ତର ହଉଛି ଅନେକ। ଭକ୍ତ କାମ ବୋଲୁଛେ? ଆରେ ଭକ୍ତ ଚିନ୍ତା କଲେ ପ୍ରଭୁ। ଆଜି ଏତେ ଭକ୍ତମାନେ ପ୍ରଭୁ ତମକୁ ଡାକ ଦଉଛନ୍। କାଁ ବୋଲୁଛେ? ସମସ୍ତଙ୍କର ଡାକ ଶୁଣ, ସମସ୍ତଙ୍କର ଚଳାପଥକୁ ସୀମିତ କର। ଭକ୍ତ କାଁ ବୋଲୁଛେ? ଆରେ ଶୁଣ ମୋର ଡାକ। ତ ବାବୁ, ଆମେ ସଭେ କାହିଁ ଆସିଛୁ ବାବୁରେ? ଭଗବାନଙ୍କର କିଛି କୀର୍ତ୍ତିଗାନ ଶୁଣବାର ଲାଗି। ଆଜି ଭଗବାନ ଇନକେ ଆସିଛନ୍, ବୁଝିଲୁ କି ନି? ହରି ଯିଏ ହର ସିଏ।
ବୁଝିପାରିଲୁ କି ନି? ଏକ ଅଭିନ୍ନ। ବୁଝିପାରିଲୁ କି ନି? ପୁରାଣ ହେଲା ନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତ ଭଗବାନ ଆଜି ଆମ ସମସ୍ତଙ୍କ ଲାଗି ଗୋଟେ ଡଙ୍ଗାଟେ ଆଣିଛନ୍। ଆର୍ ହାତ ଠାରିକି ଡାକୁଛନ୍, ହୋ ଭଗତେ, ହେ ମା ମାଉସୀ ମାନେ, କିଏ କିଏ ଯିବ ଆସ, ମୋର ଡଙ୍ଗା ଥି ବସିକରି। କାଁ ବୋଇଲେ କବି ହେଲେ ଅଭିରାମ ପରମହଂସ। କାଁ ବୋଲିଛନ୍? ରେ ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି। କାଇଁ କରି ଯଦି ବିନା ଡଙ୍ଗା ଥି ତୁଇ ସମୁଦ୍ରରେ ବାବୁରେ ପଶିଗଲୁ, ତାହେଲେ ପାର ପାବାଟା ମହା ମୁସ୍କିଲ। ନାବ ବିନା କେଉଁ ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପଦ ଏକମାତ୍ର ସ୍ୱାମୀ ପଦ। ଆମର ରଙ୍ଗରାଜୀବ ଗଙ୍ଗାଧର ମେହେରଙ୍କ ଲେଖା। ଏ ବିରେ ରେ ଆସ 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 କିଏ ଯିବ ହରି ନାମ ଡଙ୍ଗାରେ ବସି। ଏ ବିରେ ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି। ଆର୍ କେନ୍ତା ଅଛି? ଆରେ 12 ହାତ କାତ ଧରି, 12 ହାତ କାତ ଧରିକରି ନାଉରିଆ ଘାଟ ଜଗିଛେ ରେ, ନାଉରିଆ ଘାଟ ଜଗିଛି ହରି ନାମ ଡଙ୍ଗାରେ ବସି। ବାବୁରେ, ସେ ଡଙ୍ଗା ଥି ବସିଲେ ସେ ଡଙ୍ଗା ତୋତେ ନେବା କେନକେ? ଇ ମାୟା ସଂସାର ଭବସାଗର, ଇ ଭବ ସିନ୍ଧୁ ତୋତେ ପାର କରବା। ଇ ଭବ ସିନ୍ଧୁ ପାର ହେବାଟା ସହଜ କଥା ନୁହେଁ।